କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବଢୁଛି ରହସ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ମାନସର ମୋବାଇଲ ଜବତ କରିଛି ଚାନ୍ଦବାଲି ପୋଲିସ। ଗତ ମାସେ ତଳେ କାମ କରିବାକୁ ଯାଇଥିବା ଜଣେ ଶ୍ରମିକ ଶଙ୍ଖାରିଡିହ ନିକଟ ରାସ୍ତାକଡ଼ରେ ପଡ଼ିଥିବା ଏକ ମୋବାଇଲ ପାଇଥିଲା। ପରେ ମୋବାଇଲକୁ ଏକ ପାନ ଦୋକାନୀକୁ ଦେଇଥିଲା। ଏହାପରେ ମୋବାଇଲକୁ ଫୋନ୍ ଆସିବାରୁ ଦୋକାନୀ ଜଣକ ଠିକଣା କହିଥିଲେ। ଚାନ୍ଦବାଲି ପୋଲିସ ଆସି ମୋବାଇଲ ଫୋନ୍କୁ ଜବତ କରିଛି।
ଆଉଥିଲୁ କାମକୁ, ପ୍ୟାଣ୍ଟ କାମ କରୁଛି। ସକାଳ ସକାଳ ଆଉଛି କାମକୁ, ପ୍ୟାଣ୍ଟ କାମ କରି ମୋବାଇଲଟା ବାଟରେ ପଡ଼ିଥିଲା, ଆଣି ଦେଇଦେଲି ଦୋକାନରେ, ଏତିକି ଆଉ।
କେତେ ଦିନ ତଳେ ସେ ମୋବାଇଲଟା ପାଇଥିଲେ?
ସେ ମୋବାଇଲ 4 ଦିନ ରଖିଥିଲେ ଦୋକାନରେ।
ନା, ପାଇଥିଲ କେତେ ଦିନ ତଳେ ପୂର୍ବରୁ?
ସିଏ 20-22 ଦିନ ଥାନାରେ ଆସିଲେ, ନେଲେ ଆସିକି ଚାନ୍ଦବାଲି।
ଫୋନ୍ କରିଥିଲେ?
ଚାନ୍ଦବାଲି।
ସକାଳେ ମୋବାଇଲଟା ପାଇଥିଲା, ଆଣିକି ଏଠି ଦେଖିଲା, କହିଲା ମୋବାଇଲଟା ପାଇଛି ବୋଲି। ମୁଁ କହିଲି, ଦେଖିଲି ମୋବାଇଲଟା ଅନ୍ ଅଛି। ମୁଁ କହିଲି ଆଉ ଅନ୍ ଅଛି, ମୁଁ କହିଲି ରଖିଥା, ଯିଏ ଫୋନ୍ କରିବେ କହିଦେବା ମୋବାଇଲଟା ଏଇଠି ପଡ଼ିଛି ବୋଲି। ଆଉ ଦୁଇଟା ଫୋନ୍ ଆସିଲା, ମୁଁ କହିଲି ମୋବାଇଲ ଏଇ ଜାଗାରେ ପଡ଼ିଛି ବୋଲି। 3-4 ଦିନ ରଖିଲୁ, ଆସିଲେ ନାହିଁ, ଆମେ ନେଇ ଧର୍ମଶାଳା ଥାନାରେ ହ୍ୟାଣ୍ଡ ଓଭର କରିଦେଲୁ।